SRC ଏବଂ ଓସଡୁମାଙ୍କ ପକ୍ଷରୁ ଯେଉଁ ସୂଚନା ମିଳୁଛି, ଗଣମାଧ୍ୟମରେ ମଧ୍ୟ ସୂଚନା ଦିଆହେଉଛି, ସମ୍ଭାବ୍ୟ ବାତ୍ୟା ର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି। ଦାନା ନାମରେ ଏହି ବାତ୍ୟା 24 ତାରିଖ ରାତି ଏବଂ 25 ତାରିଖ ସକାଳୁ ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା ଅଛି। ତାହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନାକୁ ଦେଖି ଗତକାଲି ହାଟଡିହି ବ୍ଲକରେ ଯେଉଁ ତିନିଟି ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଅଛି, ରତକଣା, କରଗୋଳା ଆଉ ହାବଳେଶ୍ୱରରେ ମୁଁ ନିଜେ ତା'ର ସ୍ଥିତି ପରଖିଥିଲି। କେଉଁଠି ଟଏଲେଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି ତ କେଉଁଠି ରୁମ୍ ଭିତରେ ଅଛି କୋଭିଡ଼ ବେଳେ କିଣା ହେଇଥିବା ଖଟ, ତାକୁ ସବୁ ସଫା କରି ଆଖପାଖର ମଇଳାକୁ ହଟେଇ ଲୋକମାନଙ୍କର ରହିବା ଉପଯୋଗୀ କରିବା ପାଇଁ ଲାଇଟ୍ ଏବଂ ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇକି ଆସିଛି। ଆଜି ମଧ୍ୟ ଆଫ୍ଟରନୁନ୍ରେ 4ଟା ବେଳେ ଗୋଟେ ପ୍ରିପାରେଟରୀ ମିଟିଂ ରଖାହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ, ତହସିଲଦାର, ମୁଁ, BDO, CDPO, MI, medical officer ସମସ୍ତଙ୍କୁ ନେଇ, ଫରେଷ୍ଟ, ଫାୟାର ଏମାନଙ୍କୁ ମଧ୍ୟ ନେଇ ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟାର ମୁକାବିଲା କରିବା ପାଇଁ ଯାହା ବି ପଦକ୍ଷେପ ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଏ ଯେଉଁ ପ୍ରାକ୍ ପ୍ରସ୍ତୁତି ପାଇଁ କାଲି ଆମର ଭିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଜଣାଇଥିଲେ କି ଯେଉଁ ସାଇକ୍ଲୋନ୍ ଦାନା ବର୍ତ୍ତମାନ ଆସୁଛି, ଯେଉଁଟାକି ସେଥିପାଇଁ 24th ଏବଂ 25thରେ ୟେଲୋ ଏବଂ ରେଡ଼୍ ୱାର୍ଣ୍ଣିଂ ରହିଛି। ସେଥିପାଇଁ ଆମକୁ ଆମ ଯେହେତୁ କେଉଁଝର ଜିଲ୍ଲାର ପର୍ଟିକୁଲାରଲି ଆନନ୍ଦପୁର ସବ୍ ଡିଭିଜନରେ ଟିକେ ୱର୍ଷ୍ଟ ଏଫେକ୍ଟେଡ଼ ହୁଏ, ଟିକେ ଭନରେବୁଲ୍ ଏରିଆଜ୍ ଅଛି। ତାରି ଭିତରୁ କାଲିର ମିଟିଂ ହିସାବରେ ଜିଲ୍ଲାପାଳ ମହୋଦୟ ଆମକୁ ନୋଡ଼ାଲ ଅଫିସର ହିସାବରେ ଅବସ୍ଥାପିତ କରିଛନ୍ତି। ଏଇଠି ହାଟଡିହି ପାଇଁ CDO ମହୋଦୟଙ୍କୁ, ଘସିପୁରା ପାଇଁ ସବ୍ କଲେକ୍ଟର ଏବଂ ଆନନ୍ଦପୁର ପାଇଁ ADM ସାର୍ଙ୍କୁ ଅର୍ଡ଼ର କରାହେଇଛି। ତ ସେଇଥିପାଇଁ ଆଜି ଆମର ଏଇଠି ଘସିପୁରା ତହସିଲ କାର୍ଯ୍ୟାଳୟରେ ଏହାର ପ୍ରାକ୍ ପ୍ରସ୍ତୁତି ପାଇଁ ଗୋଟେ ମିଟିଂଟା ହେଇଥିଲା, ଯେଉଁଠିକି ଆମର ସମସ୍ତ RIs, ARIs, field officials ଏବଂ ଆମର ଅଫିସ୍ ବେରର୍ସ ମଧ୍ୟ ଅଛନ୍ତି। ୟାରି ଉପରେ ଆମେ ସାଇକ୍ଲୋନ୍ ଉପରେ ତାଙ୍କୁ ମୁଁ ଅବଗତ କରାଇଛି, କେମିତି ମ୍ୟାଟରଟାକୁ ସମସ୍ତଙ୍କୁ ଡିସେମିନେଟ୍ କରିବେ, କେମିତି ଭନରେବୁଲ୍ ପକେଟ୍ସ ଏବଂ ଭନରେବୁଲ୍ ପର୍ସନ୍ସକୁ ଆଇଡେଣ୍ଟିଫାଏ କରାଯିବ। ତତ୍ସଙ୍ଗେ ସଙ୍ଗେ ତାର ଯେଉଁ ସ୍ଥାନାନ୍ତରଣ ଅଛି ଲୋକମାନଙ୍କୁ, ଯେମିତିକି ୱେଲ୍ ଆଣ୍ଡ ବିଫୋର୍ ତାଙ୍କୁ ସ୍ଥାନାନ୍ତରଣ କରାଯାଇପାରିବ। ୟା ସାଙ୍ଗରେ ଆମର ପ୍ରିପେୟାର୍ଡ଼ ରହିଛି କି ପର୍ଯ୍ୟାପ୍ତ ମାତ୍ରାରେ ମାନେ ଆମର କୁକ୍ ଫୁଡ଼୍, ମାନେ ଫୁଡ଼୍ର ଫେସିଲିଟିସ୍, ଫୁଏଲ୍ର ଫେସିଲିଟିସ୍, ଭେହିକିଲ୍ର ଫେସିଲିଟିସ୍ କରାଯାଇପାରିବ। ଏବଂ ଯେହେତୁ ଏହି ସମୟରେ ପ୍ରବଳ ବର୍ଷା ଏବଂ ବାତ୍ୟା ହୁଏ, ତାରି ପାଇଁ ଇଲେକ୍ଟ୍ରିସିଟି ଏ ଯେଉଁ ଚାଲିଯିବାର ସମ୍ଭାବନା ରହିଛି, ସେଥିପାଇଁ ଡିଜିର ଆଭାଇଲେବିଲିଟି କରାହେଇଛି। ଏବଂ ଯାହା ମୁଁ ଦେଖିଲି କି ଆମେ ସମସ୍ତେ ବର୍ତ୍ତମାନ ପ୍ରିପେୟାର୍ଡ଼ ଅଛୁ ଆଗାମୀ ଯେଉଁ ଇମ୍ପେଣ୍ଡିଂ ସାଇକ୍ଲୋନ୍ ଦାନା ଅଛି। ୟା ପରେ ପରେ ବର୍ତ୍ତମାନ ଅଛି ବ୍ଲକ୍ ଲେଭେଲଟା ମୁଁ ମିଟିଂ ପାଇଁ ପ୍ରସ୍ତୁତ କରାଯିବ। ତ ଜୋନ୍ ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ନିଶ୍ଚିତ ଭାବରେ କେଉଁଝରରେ କାଲିର ଯେଉଁ ମିଟିଂ ହିସାବରେ ଜିଲ୍ଲାପାଳ ମହୋଦୟ ଏନ୍ସିଓର କରିଛନ୍ତି କି ଯେହେତୁ ଆନନ୍ଦପୁର ସବ୍ ଡିଭିଜନଟା ବେଶୀ ଭନରେବୁଲ୍ ଅଛି, ୟା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଆମର NDRF team ବି ଆସିବେ ଏବଂ ପୋଲିସ ମଧ୍ୟ ମୁତୟନ କରାଯିବ। ଦେଖନ୍ତୁ, ଆମର ଘସିପୁରାରେ ହିଁ ଗୋଟିଏ ଅଛି ଆମର ସାଇକ୍ଲୋନ୍ ସେଣ୍ଟରଟା, ଫ୍ଲଡ଼୍ ସେଣ୍ଟରଟା। ତ ତାକୁ ବର୍ତ୍ତମାନ କାଲି ଯାଇକି ସବୁ ଦେଖି ସାରିଲେଣି। ତାର ସବୁ ଯେତେ ଅଛି ଡିଜି ସେଟ୍କୁ ଠିକ୍ କରାଯିବ ସେଇଟା, ବା ଯଦି ଖରାପ ଯଦି ହେଇଥିବ, ତାହେଲେ ନୂଆଟା ସେଇଠି ନୂଆଟା ବା ଅନ୍ୟ ଜାଗାରୁ ଆମେ ବି ଆଣିକି ରଖିବୁ। ଏବଂ ଯେଉଁ ବାକି ଯେଉଁ ଇକ୍ୱିପମେଣ୍ଟ ଗୁଡ଼ା ଅଛି କି ସେ ଯେଉଁ ସ ଅଛି, ଆସ୍କା ଲାଇଟ୍ସ ଅଛି, ଏସବୁ ଗୁଡ଼ା ପର୍ଯ୍ୟାପ୍ତ ମାତ୍ରାରେ ସେଇଠି ରଖାଯିବ। ବର୍ତ୍ତମାନ କ'ଣ ଅଛି କି 24thରେ ୟେଲୋ ୱାର୍ଣ୍ଣିଂ ଅଛି, 25thରେ ଅଛି ରେଡ଼୍ ୱାର୍ଣ୍ଣିଂଟା ସାର୍ଙ୍କ କହିବା ହିସାବରେ। ୟା ଭିତରେ IMDର ଯେତେ ବି ଇନଫର୍ମେସନ୍ ଆସିବ, ଟାଇମ୍ ଟୁ ଟାଇମ୍ ଆମକୁ ସେୟାର କରାଯିବ ଏବଂ ଏହାକୁ ମଧ୍ୟ ଆମେ ଡିସେମିନେଟ୍ କରିବୁ ସମସ୍ତଙ୍କ ପାଖରେ। ତ ବିଫୋର୍ର ସାଇକ୍ଲୋନ୍ର ଲ୍ୟାଣ୍ଡଫଲ୍ ପୂର୍ବରୁ, ବର୍ଷା ଯେମିତି ବେଶୀ ହେବା ପୂର୍ବରୁ ହିଁ ଆମେ ସେମାନଙ୍କୁ ସ୍ଥାନାନ୍ତର କରିବୁ, ସୋ that କି ଆମର ମୁଖ୍ୟ ଯେଉଁ ଏମ୍ ଅଛି କି ଜିରୋ କାଜୁଆଲିଟି, ସିଏମ୍ ମହୋଦୟ କହିଛନ୍ତି ଜିରୋ କାଜୁଆଲିଟି, ବୋଥ୍ ହ୍ୟୁମାନ୍ ବିଙ୍ଗର ବି ଯେମିତି ଲସ୍ ନ ହେବ ଏବଂ ତା ସଙ୍ଗେ ସଙ୍ଗେ ଡୋମେଷ୍ଟିକ୍ ଆନିମଲ୍ସ ମଧ୍ୟ କୌଣସି ଯଦି କାଜୁଆଲିଟି ନ ହେବ, ସେଥିପ୍ରତି ଆମେ ସାବଧାନ ରହିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।